ବ୍ୟାସନଗର ବସ୍ତି ଅଞ୍ଚଳରେ ରହୁଥିବା ଆଦିବାସୀ ଅସହାୟ ପରିବାରର ପୁଅ ବାପି ହାଁସଦା ନିକଟରେ ତାସ୍କେଣ୍ଟ ଅନ୍ତର୍ଜାତୀୟ ଦୌଡ଼କୁଦ ପ୍ରତିଯୋଗିତା 2023ରେ ରୌପ୍ୟ ପଦକ ହାସଲ କରିଛନ୍ତି। ଦେଶ ପାଇଁ ଗୌରବ ଆଣିଥିବା ବାପି ଗତକାଲି ପହଞ୍ଚିବା ପରେ ସହରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଥମେ ସେ ଶିକ୍ଷାଲାଭ କରିଥିବା ଏନ୍ସି ଉଚ୍ଚ ବିଦ୍ୟାଳୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଉମାପଦା ଗ୍ରାମବାସୀ, ବ୍ୟାସନଗର Civil Society, Choroda Aryan Club, Rajiv Gandhi Stadium ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବାପିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାପିଙ୍କ ବାସସ୍ଥାନରେ ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତରେ ଗ୍ରାମର ଯୁବତୀ ଯୁବକମାନଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ବାପି ନିଜ ଜନ୍ମମାଟିରେ ପହଞ୍ଚିବା ପରେ ତାଙ୍କୁ ଏକ ଖୋଲା ଜିପ୍ରେ ଶୋଭାଯାତ୍ରାରେ ବ୍ୟାସନଗର ସହର ପରିକ୍ରମା କରାଯାଇଥିଲା। ସୂଚନା ଥାଉ କି, ପ୍ରଥମେ ଯାଜପୁର ଜିଲ୍ଲାରୁ ବାପି ହାଁସଦା ପ୍ରତିନିଧିତ୍ୱ କରି ଓଡ଼ିଶା ପାଇଁ ଖେଳି କର୍ଣ୍ଣାଟକରେ ଚାଲିଥିବା 18ତମ ଯୁବ ଦୌଡ଼କୁଦରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପରେ ତାସ୍କେଣ୍ଟରେ ହୋଇଥିବା ଏସିଆ ଆଥଲେଟିକ୍ ଯୁବ ଦୌଡ଼ ପ୍ରତିଯୋଗିତାରେ ରୌପ୍ୟ ପଦକର ଅଧିକାରୀ ହୋଇ ଦେଶ, ରାଜ୍ୟ ତଥା ଯାଜପୁର ମାଟିକୁ ଗର୍ବିତ କରିଛନ୍ତି। ବ୍ୟାସନଗରରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।